ଯୋଉଟାକି ଆମର ଓଡ଼ିଶାରେ ଏମିତି କେଉଁଠି ବି ହେଇନି, ହେଇଛି କେଉଁଠି ବି ଏମିତି ହେଇନି ଆମ ଓଡ଼ିଶାରେ। ତ ସେଥିପାଇଁ ସେମାନେ ସବୁ ଆଗରେ ସବୁ ଗଲେଣି। ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to Rudranarayan vlog. ତ ଗାଇଜ୍, ଏଇ ଭ୍ଲଗ୍ ମୁଁ ଷ୍ଟାର୍ଟ ହେଇଯାଉଛି କେଉଁଠୁ?
ଛାତ ଉପରୁ।
ତ ଗାଇଜ୍, ଟାଇମ୍ ହେଇଗଲା କେତେଟା?
ଟାଇମ୍ ହେଲା ସକାଳର 9:30।
9:30। ତ ଗାଇଜ୍, ମୁଁ ଏମିତିଆ ଭେଷ ଯେଉଁ ସୁଟ୍ ସାର୍ଟ ହେଇ ଯେଉଁ ବାହାରି ପଡ଼ିଛି କୁଆଡ଼େ କୁଆଡ଼େ?
କୋଉଟେ ମନ୍ଦିରକୁ।
କାହିଁକି?
କାହିଁକିନା ଆଜି ମେଘୁଆ ଭାଇର ମାନେ ତାଙ୍କର ଯଜ୍ଞ।
ତାଙ୍କର ନୁହେଁ। ବର୍ତ୍ତମାନ ଗାଇଜ୍, ଆମ ଗାଁରେ କ'ଣ ହେଉଛି ନା ଆଜି ଯଜ୍ଞର ତୃତୀୟ ଦିନ। ଓକେ, ତୃତୀୟ ଦିନ। ତ ଆଜି ମେଘ ହେରିକା ସେପଟେ କ'ଣ ରୋଷେଇବାସ ସବୁ ଦେଉଛନ୍ତି, 200 ଲୋକଙ୍କୁ ଖାଇବା ପିଇବା ସହ ସବୁ ଇଏ କରୁଛନ୍ତି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିଦେଇକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି, ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିଦେଉଛି। ଭାଇମାନେ, ଏଇଟା ଆମର କିଛି ଏପଟ ୱେଦର କହିବାକୁ ଗଲେ। ସେପଟେ ଆମର ଖରା, ସୂର୍ଯ୍ୟ ମହାପ୍ରଭୁ ବର୍ତ୍ତମାନ ପୁରାପୁରି ମାନେ ମୁଣ୍ଡ ଉପରକୁ ଆସିଗଲେଣି ହେରି। ତ ଭାଇମାନେ, ମୁଁ କାଲି ଭିଡ଼ିଓଟି ନ ଆଣିବାର କାରଣ ଏଇଟା କି ବର୍ତ୍ତମାନ ମୁଁ କାଲି ଗାଁରେ ହିଁ ନଥିଲି, ପଳେଇଥିଲି ଗୋଟେ କାମକୁ, ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି କରୁନଥିଲି। ତ ଆଜି ମୁଁ ରହିବି, କାଲି ବି ରହିବି, ପହରଦିନ ବି ରହିବି। ତ ସେଥିପାଇଁ ମୁଁ ଏବେ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣିବି, କିନ୍ତୁ ଭଲ ଭଲ କଣ୍ଟେଣ୍ଟ ହେଇଥିବ ଆଣିବି, ନହେଲେ ମୁଁ ଡେଲି ଭିଡ଼ିଓ କରୁଛି, ଭିଡ଼ିଓ ପକଉନି, କାହିଁକିନା ଭିଡ଼ିଓଟି ଯଦି ଭଲ ନ ଲାଗିବ କାହିଁ ପକେଇବି ଅଯଥାରେ ଏତେ କଷ୍ଟ କରିକି। ଗୋଟେ ଆମ ହିରୋ ଭାଇ ମର୍ଣ୍ଣିଂ, ତାଙ୍କ ସାଙ୍ଗରେ କାଲି ଗୋଟେ ଏଜଷ୍ଟ ଲାଗିଥିଲା, ଏଜଷ୍ଟ ସାଉଣ୍ଡ ଶୁଣିବେ ଗାଇଜ୍, ଯେମିତି ହେଲେ ଶୁଣିବେ ଆପଣମାନେ। ଷ୍ଟାର୍ଟ କରି ଆପଣମାନେ ଶୁଣିବେ। ଏପଟେ ଗାଇଜ୍ ଆମର ଅଟୋ ଭାଇ ମର୍ଣ୍ଣିଂ, ଅଟୋ ଭାଇକି ସେପଟେ ନେଇ ରଖିଦେଇଛି, ଆଉ ଏପଟେ ନାହାନ୍ତି, ସେପଟେ ନେଇ ରଖିଦେଇଛି।
ଚନ୍ଦନ, ଗୋଟେ ରିଲ୍ସ କରିଦେବୁ ରେ ତା ସାଙ୍ଗରେ। କହୁଛି ରିଲ୍ସ କରିବୁ ବୋଲି, ହଉ ଯା।
ଚନ୍ଦନ ରିଲ୍ସ କରିଛି ବା।
ଆଉ କରିଦବ ଗୋଟେ ଆସିଲେ, ଆଜି ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିକି ରେଡି କରିଦବ ଆଉ।
ତ ଭାଇମାନେ, ଏଇଟା ହେଲା ଆଜି ସକାଳର କୋଲ୍ଡ ଷ୍ଟାର୍ଟ, ଦେଖିଦିଅନ୍ତୁ। ତ ଭାଇମାନେ, ମୁଁ ଏଇଟା ବର୍ତ୍ତମାନ ଆଜିର କୋଲ୍ଡ ଷ୍ଟାର୍ଟ। ବର୍ତ୍ତମାନ ମୁଁ କାଲି ନେଇକି ପଳେଇଥିଲି କୁଆଡ଼େ ନା ଭୁବନେଶ୍ୱର ଗୋଟେ କାମରେ। ତ ରାତିରେ ଆସିଲା ପରେ ଗାଡ଼ି ମାନେ ପୁରା ଗାଁ ଗାଁ କରିକି ଆଇଲି ଯେ ପୁରା ସର୍ଟ ଚୋକ। ଭାଇମାନେ, ଏଇଟା ହେଲା କୋଲ୍ଡ ଷ୍ଟାର୍ଟ। ଆ ଦେହରେ ଏଇଟା ମୋଟଲା ହାଲକେଇକି ରହିଲୁ, ଛାଡ଼େ, ହବ ହବ ହବ। ତ କାଇଁ ଯାଉଛୁ ଆମେ ମନ୍ଦିର ଟିକେ, ଚାଲନ୍ତୁ ଯା ମନ୍ଦିର ଟିକେ ଯାଇକି କଥା ହବା। ଏପଟେ ବର୍ତ୍ତମାନ ଆମର ମାମା ଆସିଛି, ଦେଖିବେ ମାମାକୁ। ମାମା ହାଇ କରିଦେ। କ'ଣ ତୁ କୁଆଡ଼େ ଯାଇଥିଲ ବା? ତୁ ଘରକୁ ଯାଇକି ବାହାର, ସାଢ଼େ ଟାଇମ୍ ହେଲାଣି, ଯିଆ।
ସମସ୍ତେ ବାହାରିଲାଣି ପରା।
ହଁ, ଦେଖା ଦେଖା। ଭାଇମାନେ, ଆମେ ଆସି ପହଞ୍ଚିଗଲୁ। କିଏ କିଏ ନା ଚନ୍ଦନର ମୋର। ହଁ ବା, ମେଘ ଡାକୁଛି। କୁଆଡ଼େ ଗଲା, କୁଆଡ଼େ ଗଲା? ହାଇ କରିଦେ, ଯାଉଛି ରହ। ତ ଭାଇମାନେ, ଏଇଟା ହେଲା ଆମେ ଆସି ମନ୍ଦିରଠି ବର୍ତ୍ତମାନ ପହଞ୍ଚି ଯାଇଛୁ, ରାମେଶ୍ୱର ମନ୍ଦିରଟି। ଏମିତି କିଛି କିଛି ଯଜ୍ଞ ଫଜ୍ଞ ସବୁ ହେଉଛି। ଏପଟେ ତ ଯଜ୍ଞ ହଉନି, ଏପଟେ ସବୁ ଟେଣ୍ଟ ଫେଣ୍ଟ ସବୁ ବାଡ଼ିଆ ହେଇଛି, ସେପଟେ ବର୍ତ୍ତମାନ ଯଜ୍ଞ ହେରିକା ହେଉଛି। ତ ଏପଟେ ଆମ ରାମେଶ୍ୱରଙ୍କର ମନ୍ଦିର, କିନ୍ତୁ ଦେଖିଦିଅନ୍ତୁ ଏମିତି କିଛି। ଓ ବର୍ଷା ଆସୁଛି ରେ। ତ ଭାଇମାନେ, ଏପଟେ ପୂଜା ପୂଜି ସବୁ ହେଉଛି, ଯଜ୍ଞ ହେରିକା। ତ ଭାଇମାନେ, ମୁଁ ହେଲେ ବର୍ତ୍ତମାନ ପାଦ ଫାଦ ମାରିକିରି ଏପଟ ସାଇଡ଼୍କି ଆସିଲି। ଦେଖନ୍ତୁ, ଏପଟ ସାଇଡ଼୍ରେ ଏମିତି କିଛି ଭିଉ ଦେଖିପାରୁଥିବେ ଆପଣମାନେ। ତ ହଁ ଗାଇଜ୍, ଆମେ ଯାଉଛୁ ଏଠି ଗୋଟେ ଜାଗାକୁ, ଯିଏକି ଆମେ ସମସ୍ତେ ଯାଉଛୁ। ଆପଣମାନଙ୍କ ସାଙ୍ଗରେ ଆଉ ଟିକେ ପରେ କଥାବାର୍ତ୍ତା ହେବୁ ସେଇ ଟପିକ୍ ବିଷୟରେ, ଯେତେବେଳେ ଘରକୁ ଗଲେ ସେତେବେଳେ କଥାବାର୍ତ୍ତା ହେବୁ, ତ ଆପଣମାନେ ଦେଖିବେ। ତ ସେପଟେ ଆମର ମିଲ କାକା ହେରିକା ଏମିତି ସବୁ ରୋଷେଇଆ ଅଛନ୍ତି, କପଇନା ଅଛନ୍ତି, ହାଇ କରିଦିଅ। ଆଉ ସେପଟେ ଆମ ବୁବୁନାକା ବସନ୍ତି, ତାଙ୍କ ପାଖକୁ ନେଉଛି ଏବେ। ତ ଆମର ମେଘ ଭାଇ, କ'ଣ କେତେବେଳେ ଆଜି ଆସିଲଣି?
ସାଙ୍ଗେ ସାଙ୍ଗେ।
ଇମିଡ଼ିଏଟଲି? ସକାଳେ ଆସିନଥିଲ? ଆଉ ଓ ମାରିକା?
ଧାନ କୁଆଡ଼େ ଖାଲି କରି ହେଇଛି।
ଭାଇ ସକାଳେ ତାଙ୍କ ତ ସେ କାମ ଯାଉନି, କ'ଣ କହିବ ତମକୁ। ତ ଭାଇମାନେ, ଏମିତି କିଛି ଆମ ମନ୍ଦିରର ଦୃଶ୍ୟ ଦେଖିପାରୁଥିବେ। ଆଉ କ'ଣ ଆପଣମାନଙ୍କୁ କହିବି, ପୁରା ଏକାଥରେ ଜବରଦସ୍ତ ଲୁକ୍ ଅଛି ଆମ ମନ୍ଦିରର, ଏଇଟା ମନେ ରଖିଥାନ୍ତୁ। ଏଇଠୁ ଏତିକି ତ ବର୍ତ୍ତମାନ ସବୁ ମାନେ ଆଗରୁ ହେଇଯାଇଥିଲା, ମୁଁ ବର୍ତ୍ତମାନ କହିଦେଇଥିଲି ଗୋଟେ ଭିଡ଼ିଓରେ ଏଇଠୁ ଏତେ କେମିତି କ'ଣ ସବୁ ହେଇଥିଲା ମନ୍ଦିରର ଟୋଟାଲ ଉପରେ ରିଭ୍ୟୁ ଭିଡ଼ିଓ। ତାପରେ ଆମ ବୁବୁନାକା ବସିଛନ୍ତି, ବୁବୁନାକା ହାଇ କରିଦିଅ।
ହାଏ ବ୍ରଦର, ରେଡି ତ?
ଆପଣ ଯଜ୍ଞ ଲାଷ୍ଟ ଦିନ ଆସିବ।
ଯଜ୍ଞ ଲାଷ୍ଟ 23 ତାରିଖ ସୋମବାର। ମନ ନ ରହୁଛି, ଲେଖିଦିଅ ଟିକେ, ଆସିକି ପହଞ୍ଚିବ ବାବା ରାମେଶ୍ୱରଙ୍କ ପାଖରେ, ବାଗେଶ୍ୱରପୁର। ରହିଲି, ଜୟ
ଜୟ ଜଗନ୍ନାଥ। ବର୍ତ୍ତମାନ ଗାଇଜ, ଏଇଟା ହେଲା 23 ତାରିଖ ଦିନ ରାତିରେ ଆପଣମାନେ ଆସିବେ। ତ ଏପଟେ ଆପଣମାନେ ସମସ୍ତେ ଖାଇ ପିଇକି ଯିବେ। ତ ମହାପ୍ରସାଦ ତ ବାହାରିବ ସେ 7ଟା 8ଟା ବେଳକୁ। ସେ 7ଟା ଭିତରେ ଆସିକି ପହଞ୍ଚନ୍ତୁ। ପୂର୍ଣ୍ଣାହୁତି, ସେଥିପାଇଁ ଇଏ କରିବେ। ସେପଟେ ଆମର ନୁରି ଦାଦା ହେରିକା ଆଉ ହାପିନା ହେରିକା ସବୁ ଆସନ୍ତି। ତ ଚାଲନ୍ତୁ ଯିବା ଏବେ ଘରକୁ ଯିବା। ଘରକୁ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେବା। ତ ଭାଇ, ଏଇଟା ଆମର ହେଲା ଅଟୋ ଭାଇ। ବର୍ତ୍ତମାନ ଚନ୍ଦନ ଆମର ଡ୍ରାଇଭର। କଣ ହଉଛି?
କଣ ମୋର ମନେ ନାହିଁ।
କୁନୁନା ହାଇ କରିଦେ, କୁନୁନା ହାଇ କରିଦେ। କୁଆଡ଼େ ହଉଛୁ?
ସିଆଡ଼େ ଚାହିଁକି ଆଇ କରିବେ।
ଭାଇ ମାନେ, ଏଇପଟେ ବର୍ତ୍ତମାନ ଆମ ଅଟୋରେ ସମସ୍ତେ ବାହାରି ପଡ଼ିଲେ କୁଆଡ଼େ। ତ ବର୍ତ୍ତମାନ ଗାଇଜ, ଏମାନେ ସବୁ ବାହାରୁଛନ୍ତି କୁଆଡ଼େ ନା ବଗଳାମୁଖୀ, ଯୋଉଟାକି ଆମର ଓଡ଼ିଶାରେ ଗୋଟିଏ ଯଜ୍ଞ ହେଉଛି, ଯୋଉଟାକି ମକୁନ୍ଦପୁରଠି ହେଉଛି। ତ ଚାଲନ୍ତୁ, ତାଙ୍କୁ ସବୁ ନେଇକି ଯିବା ଅଟୋରେ। ଓକେ ଭାଇ ମାନେ, ଆମ ହିରୋ ଭାଇ ଏଇଠି ଆମର ରହିଯାଇଛନ୍ତି ଆଉ ଆମେ ଭାଇକି ନେଇ ଆସିଛନ୍ତି। ଭାଇ, ହାଇ କରିଦିଅ। ଭଲ ଅଛ ତ? ଗାଇଜ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋଉଠି ନା ମକୁନ୍ଦପୁର ଭିତରେ ଥିବା କଣ ଏଇଟା?
ବଗଳାମୁଖୀ।
ଆଉ ଟିକେ ଜୋର କଥା, ଶୁଭା ଯାଉନି। ବଗଳାମୁଖୀ ନା? କେତେଟା ହୋମ ହଉଛି?
141।
141। ତ ଗାଇଜ, ବର୍ତ୍ତମାନ 141ଟା ହୋମ ହଉଛି। ମାନେ ଗୋଟେ ଗୋଟେ ଜାଗାରେ ରହି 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 କୁଣ୍ଡ, ଯୋଉଟାକି ଆମର ଓଡ଼ିଶାରେ ଏମିତି କୋଉଠି ବି ହେଇନି। ହେଇଛି କୋଉଠି ବି ଏମିତି ହେଇନି ଆମ ଓଡ଼ିଶାରେ। ତ ସେଥିପାଇଁ ସେମାନେ ସବୁ ଆଗରେ ସବୁ ଗଲେଣି। ଚାଲନ୍ତୁ ଯିବା ଆଉ ଭିତରକୁ ଯିବା ଚାଲନ୍ତୁ। ଭାଇମାନେ, ଏମିତି କିଛି ଏପଟେ ସବୁ ପୂଜାପୂଜି କୁଣ୍ଡ ଫୁଣ୍ଡ ସବୁ ରଖା ହେଇଛି। ଏପଟେ ଏମିତି କିଛି। ଆସୁନ ହୋ ଭାଇ, ଆସୁନ। ତ ପଳଉଛ କ'ଣ? ଏପଟେ ନା ନିତ୍ୟ ଧୂପ ବେଶ। ଓ, ଏପଟେ ଏମିତି ସବୁ କୁଣ୍ଡ ହେରିକା ରହୁଛି। 141ଟା ନା?
ଲେଖା ହେଇଛି ଗୋଟେ ଗୋଟେ ନମ୍ବର ସବୁ।
ଓ, ନମ୍ବର ଗୋଟେ ଲେଖା ହେଇଛି ନା?
ସବୁ ଲେଖା ହେଇଛି।
କୋଉଠି? ସେପଟେ ଗୋଟେ ଲେଖା ହେଇଯିବ।
ସେଇପଟେ ସବୁ ଦେଖ, ନମ୍ବର ଲେଖା ହେଇଛି କୋଉଟା ନମ୍ବର।
ଏପଟେ ପୁଣି କ'ଣ? ଓହୋ, ଏପଟେ ସବୁ ବସିଛନ୍ତି। ଓହୋ ହୋ ହୋ। ଓ, ଏପଟେ ଜଗନ୍ନାଥ ଅଛନ୍ତି।
ସେ ଚୁଚୁ ବା ସିଆଡ଼େ ବୁଲୁଥିଲା।
ମାନେ ଏମାନେ ସବୁ ଆଗରୁ ଏମିତି ସବୁ ଥିଲେ ନା ସତ୍ୟ ଯୁଗରେ, ଏବେ ଆଉ କାହିଁ ନାହାନ୍ତି?
ଜଲ୍ଦି ଆସିକି ପହଞ୍ଚ ହେଲା, ମୁଁ ଯାଇ ପହଞ୍ଚ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛ?
ହଁ, ସେମିତି ଚାଲିଛି ଟିକେ ଟିକେ ଆଉ।
ହଉ, କେତେବେଳେ କଥା ହବା ଆଉ ଭିଡ଼ିଓ ତ ଗଲା ଚାଲିଛି ଆଉ। ହାଇ କରିଦିଅ।
ଚାଲ ଚାଲ ଚାଲ।
ହାଇ କରିଦିଅ।
ହାଇ।
ସେପଟକୁ ଯେ ଏପଟକୁ ବି ଏଇଠୁ ଏତିକି ଯାଇ ସବୁଆଡ଼େ ହେଇଯାଇଛି। ପୁଣି ସେଇଠୁ ସେତିକି, ପୁଣି ସିଆଡ଼ୁ ସିଆଡ଼ୁ ସବୁ ଏମିତି ହେଇଯାଇଛି ମିଶାମିଶି ହେଇକିରି ଆଉ। କିନ୍ତୁ ଯାହା କହ, କିନ୍ତୁ ବିଲିଭ୍ କରିନଥିଲି ଯେ ଏଡ଼େ ବଡ଼ ଜାଗାରେ ହବ ବୋଲି ସତ। ତ ଭାଇମାନେ, ଏପଟେ କିଛି ଏମିତି କିଛି ସବୁ ଚାଲିଛି। ସେପଟେ ସବୁ ମେନ୍ ଏରିଆ ପୂଜାପୂଜି ସବୁ ହେଉଛି। ଏପଟେ ଗୋପୂଜା ହେଉଛି ଆଉ ସେପଟେ ଦୁଇଟା ଯାକ ବଡ଼ ବଡ଼ ଯଜ୍ଞ ହେଉଛି। ଏପଟେ ଲାଇଭ୍ ଶୋ ହେଉଛି। ଆଉ କ'ଣ କହିବି? ତ ବର୍ତ୍ତମାନ ଗାଇଜ, ସେପଟେ ହେଲା ଗୋଟେ ମନ୍ଦିରଟା ଅଛି, ଯୋଉଟା ବଗଳାମୁଖୀଙ୍କର ମନ୍ଦିର। ତ ଏପଟେ ଯଜ୍ଞ ହେରିକା ହେଉଛି। ମୁଁ ଆ ବିଷୟରେ କିଛି ବି ଜାଣିନଥିଲି, ଏ ପିଲାଟି କହୁଛନ୍ତି। ତ ସେପଟେ କିଛି ମୀନା ବଜାର ହେରିକା ସବୁ ପଡ଼ିଛି, ରାତିରେ ଶୋ ହବ। ହ୍ୱାଇଟ୍ ହେଇଗଲେ ପା ଆସୁଛି ବା। ପଳେଇବା। ତ ଭାଇମାନେ, ମୁଁ ଭାବୁଥିବି ତ ଭିଡ଼ିଓଟା ଟିକେ ବଡ଼ ଥିବ, ତ ଆପଣମାନେ କେହି ବି ଟିକେ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଏଇଟା ଓଡ଼ିଶାରେ ତ ବର୍ତ୍ତମାନ ଗାଇଜ ଏଇଟା ଓଡ଼ିଶାରେ ବଡ଼ ପୂଜା ଟିକେ ସବୁ ଚାଲିଛି, ମାନେ ଓଡ଼ିଶାରେ ବଡ଼ ପୂଜା, ଯେଉଁଟାକି 141ଟା କୁଣ୍ଡରେ ସବୁ ରୋଷେଇ ଇଏ ହେଉଛି, ଯଜ୍ଞ ହେଉଛି। ତ ସେଥିପାଇଁ କେହି ବି ଟିକେ ସ୍କିପ୍ କରନ୍ତୁ ନାହିଁ। ସେମାନେ କୁଆଡ଼େ ଗଲେ? ଚାଲ।
ସେପଟେ ଦେଖିଲୁ, ଏପଟେ।
ସେ ଏକା ବା। ତ ଏମିତି କିଛି ଏପଟେ ସବୁ ଯଜ୍ଞ ଫଜ୍ଞ, ଯଜ୍ଞ ହେରିକା କେତେବେଳକୁ ହବ? କେତେବେଳକୁ?
11।
ରାତିରେ। ତମ କି କଥା ଜମା ଶୁଭାଉନି। ମୁଁ ଲାଷ୍ଟକୁ ଲାଉଡ଼ ନଏଜ୍ କରିକି ପୁରାପୁରି ପକେଇବି ହାଇ କ୍ୱାଲିଟିରେ। ଆଉ କ'ଣ କରିବି? ଇଏ କୃଷ୍ଣ ଟିକେ, କୃଷ୍ଣ କାଣିଆ ଗୋଟେ ଉଠେଇଥିଲେ, କ'ଣ ଗୋଟେ ହାତରେ ଉଠେଇଛନ୍ତି?
16ଟା ଗଳି ପଡ଼ିଛି।
ଓହୋ, 16ଟା ଗଳି ପଡ଼ିଛି ଭାଇ। ତ ଏପଟେ ବି ଏଇ ମାନେ ଚାଲିଛି। ଆମେ ଆମ ଭିତରୁ ଏଣ୍ଟ୍ରି ଅଛି ତାଙ୍କ ଭିତରକୁ। ଆମେ ତ ବ୍ରାହ୍ମଣ, ଆମର ଏଣ୍ଟ୍ରି ନହେଲେ କ'ଣ ଲାଭ? କିଛି ଲାଭ ନାହିଁ। ହଁ।
ଏଟା ବୁଲା ସବୁ ବର୍ତ୍ତମାନ ଅନେଇକି ବସି ପୂଜା।
ହଁ, ଆଙ୍କ ଭିତରେ କ'ଣ ଅଛି? ହଁ, ଆଙ୍କ ଭିତରେ ତ ମୁଁ ଦେଖେଇଲି, କିନ୍ତୁ ଯାହା ଜାଗାଟା ବଢ଼ିଆ ହେଇଛି। କିନ୍ତୁ କାରିଗର କିଏ? ତ ଏପଟେ ବି ଆଉ ଗୋଟେ ଏମିତି କିଛି ହୋମ ହେଉଛି, ଏପଟେ ବି ଆଉ କିଛି ଏମିତି କିଛି ହୋମ ହେଉଛି। ସେପଟେ ସେଟା କ'ଣ ଚାଉଳ ହେରିକା? ତ ଭାଇମାନେ, ଆପଣମାନେ ମାନେ ଆଙ୍କ ଭିତରେ ଦେଖିଲେ ଯେ କେତେ କ'ଣ ସବୁ ପୂଜାପୂଜି ସବୁ ଚାଲିଛି। ତ ଆମେ ଏବେ ଯାଉଛୁ କୁଆଡ଼େ ନା ମୀନା ବଜାର, ଯେଉଁଟାକି ରାତିରେ ହୁଏ। ଆମେ ଦିନ ବେଳା ଟିକେ ଯାଉଛୁ, ବୁଲିକି ଆସିବୁ। ଓକେ, ସେପଟେ ଗାଇଛି ବର୍ତ୍ତମାନ ଆମର ପଡ଼ିଛି ମୀନା ବଜାର ସେଇପଟେ। ତ ଗାଇଛି ଏପଟେ ହେଲା ମୀନା ବଜାର, ଏମିତି କିଛି ମୀନା ବଜାରର ଦୃଶ୍ୟ। ତ ସେପଟେ ରାତିରେ ସବୁ ଶୋ ହେବ, ନାଇଟ୍ ଶୋ। ସେ ଏପଟେ ହେଲା ଆନନ୍ଦ ବଜାର ଆଉ ରୋଷେଇ ଘର। ତ ସେପଟେ ରୋଷେଇ ବାସ ସବୁ କିଛି ହେଉଛି। କିଛି ପ୍ରବଳ ଜାଳ ଗଦି ହେଇଛି ନା ରେ? ଏତିକି ଜାଳ କୋଉଠି ଗଦି ହବ? ଯେତେବେଳେ ଜୟ ଗୁରୁ। ହଁ, ଯାଉ, ଇଏ ତ ଭଲ ତ ହେଇଛି।
24 ଘଣ୍ଟା ପାଇଁ ହେଉଛି।
24 ଘଣ୍ଟା, 24x7 ନା ପୁରା ଖୋଲା। ଭାଇ ମାନେ, ମୁଁ ଆସି ପହଞ୍ଚିଲି କେଉଁଠି ନା ଘରଠୁ ମନ୍ଦିରକୁ, ମାନେ ଘରଠି ଯାଇକି ପହଞ୍ଚିଥିଲି, ତାପରେ ମନ୍ଦିରକୁ ଏଇନା ଆସିଲି। ତ ଏବେ ଆମର ମନ୍ଦିରଟି ଏଇଠି ହେଉଛି, ସେପଟେ କ'ଣ ଖାଇବା ପିଇବା ହେରିକା ସବୁ ହେଉଛି। ବର୍ତ୍ତମାନ ହିରୋ ଭାଇକି ଏଇଠି ରଖିଥିଲି। ଏ ଜଷ୍ଟ ଆଉ ଥରେ ତାକୁ ଗୁଡ଼ିଆ ଗୁଡ଼ି କରିକି ଆଉ ଥରେ ତାକୁ ଭଲ ଭାବରେ ଲଗେଇକିରି ପୁରା ଦମଦାର କରିଦେଇଛି। ଆଉ ଥରେ ବି ଗାଇଛି, ଆର ବି ଆପଣମାନେ ଗୋଟେ ସାଉଣ୍ଡ ଶୁଣିବେ, ବଢ଼ିଆ ସାଉଣ୍ଡ ହେଉଛି, ବାହାରୁଛି। ତ ଏପଟେ ଆମର କରୁଛନ୍ତି ସବୁ। ଗୋଟେ ବର୍ଷା ବର୍ଷା କରୁଛି। ହାଇ କରିଦେ। ନା, ହାଇ କରୁନି ତୁ ଆମର ବାହାରେ।
କେମିତି କରିବି?
ନା, ସେଇଟା ସେମିତି କହିବୁନି, ଲୋକମାନଙ୍କ ଚାରିଟା ବି ହାତ ହେଇପାରେ।
ମୋର କେତେ ହାତ? ଆମେ କଣ ଠାକୁର ହେଇଗଲୁ?
ଠାକୁର ନହେଲେ ମଣିଷ।
ନାରାୟଣ ଯେ ଗଦା ଧରିବୁ।
ଠାକୁର କଣ କି ଠାକୁର ହଉ, ତୁ ଯା, ଅଧିକ ଭକ୍ତି ଦିକା। ଏପଟେ ଆମର କିଛି ଏମିତି କିଛି ହେଉଛି, ଏପଟେ କିଛି ଚଟଣି ହେରିକା ହେଉଛି, ପୁରୀ ହେଇଯାଇଛି, ସେପଟେ ପୁରୀ ଛଣା ହେଉଛି, ଏପଟେ କ୍ଷୀରି। ହଁ, ବବୁଲ, ହାଇ କରିଦେ। ସରି ସରି, କ'ଣ ତୁ ଧକ୍କା ହେଇଯାଉଛୁ? ହାଇ କରିଦେ ଆଗ। ତମେ ଏବେ କ'ଣ ବ୍ରାହ୍ମଣ କ'ଣ ଦେଖେଇବୁଛ ଏବେ ନୂଆ ନୂଆ ମାର୍କେଟ?
ହାଇ କଲେ ପଇସା ମିଳିବ?
ହେଁ?
ହାଇ କଲେ ପଇସା ମିଳିବ?
ତମକୁ ଖାଲି କ'ଣ ପଇସା କ'ଣ ଏବେ ଖାଲି ଚିନ୍ତା ପଡ଼ିଛି? ମୁଁ ତମ କଥା ହିଁ ବୁଝିପାରୁନି।
ଦଉନ ପଇସା।
କୋଉ ପଇସା? କୋଉ ପଇସା? ସଫଳ ଫଳ କ'ଣ ଖାଇବ ଆଣିବି?
ନା।
କାହିଁକି? ଭଲ ଜିନିଷ ସେଟା ତମେ ଖାଉଛ।
ସେ ପୁରୀ ଡାଲମା କ୍ଷୀରି ଖଟା ଖାଇବ। ପୁରୀ ଡାଲମା କ୍ଷୀରି ଖଟା ଡାଲମା।
କାଲି ତମକୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ତମେ ଏବେ ପାଣି ଫାଣି ଉଠେଇ ତମେ କେମିତି ଖୁସି ଅନୁଭବ?
ଉଠେଇନି ମୁଁ।
ଆଉ ଆଉ ତମେ କଣ ଏମିତି କଣ ଭେଷରେ ରହିଛ?
ନାଇଁ ତ। ପାଣି ଉଠେଇବ ସେ ଖାଲି ବୁଲିବ, ନହେଲେ ବ୍ରାଣ୍ଡେଡ ବ୍ରାହ୍ମଣ।
ନହେଲେ ହଁ, ବ୍ରାଣ୍ଡ। ଆଉ ତ ଭାଇମାନେ, ଆମେ ଏଠି ବସିକି ଖାଉଛୁ ମେଘୁଆ, ମୁଁ ଆମ ମେଘୁଆଟି ବର୍ତ୍ତମାନ ଫୋନ ଦେଖନ୍ତୁନି ଖାଇଲା ବେଳେ। ଏପଟେ ଆଜି ଏମିତି ଏଇଟା ସବୁ ହେଇଛି, ଆଜି ମେଘୁଆ ଘର ଦେଇଛନ୍ତି କୋଉଠି। ତ ଭାଇମାନେ, ଏପଟେ ଏମିତି କିଛି ଦିନରେ କିଛି ଏମିତି କିଛି ଯଜ୍ଞ ହେରିକା ହେଉଛି, ରାତିରେ ତ ପୁରାପୁରି ବଢ଼ିଆ ହବ, ଆପଣମାନଙ୍କୁ ଦେଖେଇବି। ତ କାହିଁ ଚାଲନ୍ତୁ, ରାତିରେ ଯାଇକି ଦେଖାହବା।